ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ଗୋଟିଏ ଦିନ ଭିତରେ ଯେକୌଣସି ଝିଅକୁ କିମ୍ବା ସ୍ତ୍ରୀ ଲୋକଙ୍କୁ ଆପଣଙ୍କର ବଶରେ ରଖିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଏହି ପ୍ରୟୋଗଟିକୁ ଆପଣମାନେ କେମିତି କ'ଣ କରିବେ ସବୁକିଛି ବିଧିବିଧାନ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। କିନ୍ତୁ ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି। ଦେଖନ୍ତୁ, ଦୟା କରିକି ଆପଣମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ନିଶ୍ଚୟ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କାହିଁକି ନା ଆପଣମାନେ ଯଦି ବି ଏହି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ତାହେଲେ ସବୁକିଛି ବିଧିବିଧାନ ଜାଣିପାରିବେ ନାହିଁ। ତା ସହିତ ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ସାଙ୍ଗେ ସାଙ୍ଗେ ଆପଣଙ୍କର ମୋବାଇଲ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କୁ ଏହି ପ୍ରୟୋଗକୁ କରିବାକୁ ହେଲେ କ'ଣ କ'ଣ ଦରକାର ହେବ। ସର୍ବପ୍ରଥମେ ଗୋଟିଏ ଭୁଜପତ୍ର ଏବଂ ଗୋଟିଏ ଡାଳିମ୍ବ କାଠି। ଦେଖନ୍ତୁ, ମୁଁ ଯେମିତି ଏହି କାଗଜରେ ଗୋଟିଏ ଯନ୍ତ୍ର ତିଆରି କରିଛି, ସେମିତି ଆପଣମାନେ ସେଇ ଭୁଜପତ୍ର ଏବଂ ଡାଳିମ୍ବ କାଠି ସାହାଯ୍ୟରେ ଏମିତିକି ଗୋଟିଏ ଯନ୍ତ୍ର ତିଆରି କରିବେ। ଦେଖନ୍ତୁ, ମୁଁ ପ୍ରଥମେ ଲେଖିଛି ଦୁଇ ଜଣଙ୍କର ନାଁ, ଯାହାକି ପୁଅଙ୍କର ନାଁ ଏବଂ ଝିଅଙ୍କର ନାଁ। ସେଇ ମୁଁ ଯେଉଁଠି ରୁବି ଲେଖିଛି ଏବଂ ଚିକୁ ଲେଖିଛି, ସେମିତିକି ଆପଣମାନେ ସେ ଝିଅର ନାଁ ପ୍ରଥମ ପାଇଁ ଲେଖିବେ ଏବଂ ପ୍ଲସ୍ ଦେଇକି ଆପଣଙ୍କର ନାଁଟା ଲେଖିବେ। ଏବଂ ଲେଖି ସାରିଲା ପରେ ଦେଖନ୍ତୁ, ତାରି ତଳେ ଗୋଟିଏ ମନ୍ତ୍ର ଶୋ ହେଉଛି ବା ମୁଁ ଲେଖିଦେଇଛି। ମନ୍ତ୍ରଟି ହେଉଛି ଓଁ ହ୍ଲିଂ କ୍ଲିଂ ଅମୁକଂ ବଶ୍ୟ କୁରୁ କୁରୁ ସ୍ୱାହା। ଏମିତିକି ଆପଣମାନେ ସେଇ ଡାଳିମ୍ବ କାଠି ଏବଂ ଭୁଜପତ୍ର ଉପରେ ପ୍ରସ୍ତୁତ କରିବେ ବା ତିଆରି କରିବେ ଏବଂ ସେଇଟାକୁ ତିଆରି କରିସାରିଲା ପରେ ତାହାକୁ ଚାରି ଭାଗରେ ଭାଙ୍ଗିଦେବେ ଏବଂ ଆପଣଙ୍କର ତକିଆ ତଳେ ସେଇଟାକୁ ରଖିକି ଶୋଇପଡ଼ିବେ। ଯାହାକି ଏହି ପ୍ରୟୋଗଟିକୁ କେବଳ କୌଣସି ବୁଧବାର ଦିନ ସନ୍ଧ୍ୟାରେ କରିବେ, ଯାହାକି ସନ୍ଧ୍ୟା 8ଟାରେ ନହେଲେ 9ଟାରେ କରିବେ। ତ ଏହି ପ୍ରୟୋଗକୁ କରିସାରିଲା ପରେ ସେଟାକୁ ଆପଣଙ୍କର ତକିଆ ତଳେ ରଖିକି ଶୋଇଦେବେ ଏବଂ ତା ଆର ଦିନ ଉଠିବେ, ଯାହାକି ବ୍ରହ୍ମ ମୁହୂର୍ତ୍ତରେ ଉଠିବେ ଏବଂ ଆପଣମାନେ ସ୍ନାନ କରିବା ପାଇଁ ନିଶ୍ଚୟ ମାନେ ପୋଖରୀକୁ ଯିବେ ଏବଂ ପୋଖରୀକୁ ଗଲା ପରେ ଏହି ଯନ୍ତ୍ରଟାକୁ ତହିଁରେ ଭସେଇ ଦେବେ ଏବଂ ଭସେଇ ଦେଲା ପରେ ସେଇ ପୋଖରୀରେ ଆପଣମାନେ 7 ଥର ବୁଡ଼ ମାରିବେ ବା ତହିଁରେ ସ୍ନାନ କରିବେ ଏବଂ ଆପଣମାନେ ଚାଲି ଆସିବେ ଏବଂ ଦେଖିବେ ଆପଣମାନେ ଯେଉଁ ଝିଅକୁ ବଶୀଭୂତ କରିଛନ୍ତି ସେଇ ଝିଅଟି ସାଙ୍ଗେ ସାଙ୍ଗେ ଆପଣଙ୍କ ସହିତ ଫୋନ୍ କରିକି କଥାବାର୍ତ୍ତା ହେବାକୁ ଲାଗିବ ଏବଂ ଆପଣମାନେ ତାହାକୁ ଯାହା କହିବେ ସେ ଆପଣଙ୍କର କଥା ମାନିବ ହିଁ ମାନିବ ଏବଂ ସେଇ ଝିଅଟି ଆପଣଙ୍କୁ ଟିକିଏ ନ ଦେଖିଲେ ପୁରା ପାଗେଳି ପରି ହୋଇଯିବ। ତ ବନ୍ଧୁଗଣ, ମୁଁ ଆଶା କରୁଛି ମୋର ଏଇ କଥାଟିକୁ ଆପଣମାନେ ଠିକ୍ ଭାବରେ ବୁଝି ଯାଇଥିବେ। ତ ବନ୍ଧୁଗଣ, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ତ ରହିଲି, ନମସ୍କାର।